ବରଯାତ୍ରୀ ଆସୁଥିବା ବେଳେ ଫୁଟିଲା ଗୁଳି। ଘଟଣାସ୍ଥଳରେ ମାରପିଟ ହୋଇଥିବା ବେଳେ କିଛି ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ମହାବିନାୟକ ପୀଠରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତ୍ର ସମୟରେ ମହାବିନାୟକ ଶୈବପୀଠରେ ବିବାହ ଚାଲୁଥିବା ବେଳେ ଧର୍ମଶାଳା ବାଜବାଟିରୁ ବରଯାତ୍ରୀ ପହଞ୍ଚିଥିଲେ। ଗାଡ଼ି ସାଇଡ୍ ମରାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏକ ବିବାହ ହେଉଥିବା ଆରୁହା ଲୋକଙ୍କ ସହ ବଚସା ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଉଭୟ ପକ୍ଷରୁ ମାରପିଟ ହୋଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମାରପିଟ କିଛି ଲୋକେ ଗୁରୁତର ଆହତ ହୋଇଥିଲେ। ତେବେ କୁହାଯାଉଛି, ଉକ୍ତ ସ୍ଥାନରେ ଫାଙ୍କା ଗୁଳିଚାଳନା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଖୋକା ଜବତ ହୋଇଛି। ଆରୁହା ଗ୍ରାମରୁ ୫ ଜଣଙ୍କୁ ବଡ଼ଚଣା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ଗୁଳି ଫୁଟାଇ ୫ ଜଣଙ୍କୁ ଆହତ କରିଥିଲେ। ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଅଧିକ ତଦନ୍ତ ଚାଲିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।